ନଦୀ। ମାଳିକା ବଚନ କଣ ସତ୍ୟ ହେବ କି? ଯଦି 600 ବର୍ଷ ପୂର୍ବରୁ ମାଳିକାରେ କମେଣ୍ଟ ଆସିବ, ସେଗୁଡାକ କିଛି ହେବନି ମ, ବେକାର କଥା। କିନ୍ତୁ ହେଲା ପରେ ଯଦି କହିବା, ଲୋକମାନେ କହିବେ ହେଲା ପରେ ଏମାନେ କହୁଛନ୍ତି, ଆଗରୁ କାହିଁ କହୁନଥିଲେ ତ? କିନ୍ତୁ ଆମେ ଆଜି ଆପଣମାନଙ୍କୁ କିଛି ମାଳିକା କଥା କହିବୁ, ଯାହା ପୁରା ସତ୍ୟ ହେବ, ଯାହାକୁ 50 ବର୍ଷ ପୂର୍ବରୁ ପଞ୍ଚସଖା ମାନେ ତାଳପତ୍ରରେ ଲେଖି ଯାଇଛନ୍ତି। ସେମାନେ ଖାଲି ଓଡ଼ିଶାକୁ ନେଇ ମାଳିକା ଲେଖି ନାହାନ୍ତି, ସାରା ବିଶ୍ୱକୁ ନେଇ ମାଳିକା ଲେଖିଛନ୍ତି। ଏହି ମାଳିକା କାହାକୁ ଡରାଇବା ପାଇଁ ନୁହେଁ, ସତର୍କତା ପାଇଁ। ମହାପୁରୁଷ ଲେଖିଛନ୍ତି ତାଳପତ୍ର ପୋଥିରେ କିଭଳି ଭାବରେ ଭକ୍ତ ସବୁ ଜନ୍ମ ନେବେ, ଓଡ଼ିଶାର ଢେଙ୍କାନାଳର ଢାଙ୍କୁଳି କିପରି ଖୋଲିବ, ସେହି କଥା ମଧ୍ୟ ଲେଖା ଅଛି। ମାଳିକା କଣ କହୁଛି ଶୁଣନ୍ତୁ। ପଞ୍ଚୁ ପାଣ୍ଡବ ଗଞ୍ଜାମରେ ଜନ୍ମ ନେବେ, ତା ସହିତ କୁରୁ ସୈନ୍ୟ ଜନ୍ମ ହେଲେଣି କାଶ୍ମୀର ଦେଶରେ। ଆମେରିକାରେ ଜନ୍ମ ହେବେ ଅଭିମନ୍ୟୁ, ଲଣ୍ଡନରେ ଜନ୍ମ ନେବେ ଦୁଶାସନ, ଜାପାନରେ ଅଶ୍ୱତ୍ଥାମା, ଘଟୋତ୍କଚ ଆଦି ଜନ୍ମ ନେବେ। ଦ୍ରୋଣ ଜନ୍ମ ନେବେ ଗୁଜରାଟରେ, କର୍ଣ୍ଣ, ଦୁର୍ଯ୍ୟୋଧନ ଜନ୍ମ ନେବେ ଜର୍ମାନୀରେ, ଶକୁନି ଜନ୍ମ ନେବେ ରୁଷିଆରେ। ଅନ୍ୟ ଦେଶରେ ଆହୁରି ଜନ୍ମ ହୋଇଛନ୍ତି। ଆହୁରି ମହାପୁରୁଷ କହୁଛନ୍ତି, ଢେଙ୍କାନାଳରୁ ଯେ ଢାଙ୍କୁଳି ସେହି ବେଳେ ଖୋଲିବ, ରକ୍ତ ନଦୀ ସେହି ସ୍ଥାନରୁ ଆରମ୍ଭ ଯେ ହୋଇବ। ସେହି ସମୟରେ ରୁଷିଆ ରାଜା ଯେ ଆସିବ, ରେଳଗାଡ଼ିରେ ପ୍ରଭୁଙ୍କୁ ନେଇ ନଯିବ। ପୈରୀ ଷ୍ଟେସନରେ ସେହି ସମୟରେ ଅର୍ଜୁନ ଜଗି ରହିଥିବ, ଗୋଟିଏ ଶର ମାରି ରେଳ ଇଞ୍ଜିନକୁ ଭାଙ୍ଗିଦେବ। ସେଇଠୁ ପ୍ରଭୁଙ୍କୁ ଭକ୍ତମାନେ ନେଇ ଛତିଆ ବଟରେ ପୂଜା କରିବେ। ମାଳିକା ସତ୍ୟ ହୋଇବ, ପ୍ରଭୁ ଜଗନ୍ନାଥ ଛତିଆରେ ପୂଜା ପାଇବେ। ଏସବୁ କଥାକୁ ଭକ୍ତଗଣ ଶୁଣି ସତର୍କ ରୁହନ୍ତୁ, କେବଳ ପ୍ରଭୁଙ୍କୁ ସ୍ମରଣ କରନ୍ତୁ।
ଲକ୍ଷ୍ମୀ ଇନଫୋଟେକ୍ ଆପଣମାନଙ୍କ ପାଇଁ ଆଣିଛି ଘରେ ବ୍ୟବହାର କରିବା ପାଇଁ ଇଲେକ୍ଟ୍ରୋନିକ୍ସ ଉପକରଣ। ପରିବାର ସହ ଆସନ୍ତୁ ଏବଂ ଉଚିତ ମୂଲ୍ୟ ଦେଇ ନିଜ ପରିବାର ପାଇଁ ନେଇଯାଆନ୍ତୁ ମୋବାଇଲ, ଟିଭି, ଫ୍ରିଜ୍, କୁଲର ଏପରି ଅନେକ ଜିନିଷ। ଫାଇନାନ୍ସର ସୁବିଧା ମଧ୍ୟ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ ମାଉସୀମା ମନ୍ଦିର ପାଖ ଓ ଇରିଗେସନ୍ କଲୋନୀ ଛକ, ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା 766001। Phone number 9938276627।